ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ସଦର ମହକୁମାଠାରେ ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇ 4 ମାସ ଯାଏଁ ଚାଲିଥିବା ପାଟ ବାଲିଯାତ୍ରା ଶନିବାର ଦିନ ଉଦଯାପିତ ହୋଇଯାଇଛି। ବାଲିଯାତ୍ରାର ଉଦଯାପିତ ଦିନରେ ଶହ ଶହ ଲାଠି, ପାଲିଙ୍କି ଓ ଶିରା ପୂଜାରୀ ବାଲି ଛାମୁଡ଼ାରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ବାଲିଗୁଡ଼ିଠାରେ ପହଞ୍ଚିବା ପରେ ସେଠାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଶେଷ ହୋଇଥିଲା। ଦୀର୍ଘ 150 ବର୍ଷ ପରେ ଧୋଡ୍ରାଠାରେ ଏହି ପାଟ ବାଲିଯାତ୍ରାର ଆୟୋଜନ କରାଯାଇଥିବାରୁ ବାଲିଯାତ୍ରାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଉଠା ଦୋକାନୀ ଓ ମୀନା ବଜାର ସାଙ୍ଗକୁ ବିଭିନ୍ନ ଷ୍ଟଲ ସବୁ ଶେଷ ଦିନରେ ପସରା ମେଲେଇ ଭଲ ବ୍ୟବସାୟ କରିଥିବା ଜଣାପଡ଼ିଛି। ଚାରିପାରା ଧୋଡ୍ରା କମିଟିର ସଦସ୍ୟମାନେ 4 ମାସ ଧରି ବାଲିଯାତ୍ରାର ସୁପରିଚାଳନା କରିଥିବା ବେଳେ ଶୁକ୍ର ପୂଜାରୀ, ଭଗବାନ ପୂଜାରୀ, ସମାରୁ ପୂଜାରୀ, ବିଡରି ମନ୍ଦିରର ବଡ଼ ପୂଜାରୀ, ବୈଶାଖୁ ଶିରା, ଧନସିଂ ଶିରା, ଗଣପତି ଶିରା, ସନୁ ଶିରା, ସନାସିଂ ଶିରା, ଲାଇପାନ ଶିରା ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟ ଦାୟିତ୍ୱ ସମ୍ଭାଳିଥିବା ବେଳେ କମିଟି ସଭାପତି ଅରୁଣ ପନକା, ଉପସଭାପତି ମାଧବ ଭତ୍ରା, ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ବାଲିଯାତ୍ରାରେ କୁରଣ୍ଡା ଭୀମା, କୁନ୍ଦୁନି, ଜଳକାମିନୀ, ମାହାଲାକାରୀ, ରଇଲା, ଡୁମଣି, ବାଳମତୀ, ଧାରନୀ ଆଦି ଶତାଧିକ ଦେବାଦେବୀଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା କରାଯିବା ପରେ ଶେଷ ଦିନରେ ବିଦାୟ ଦିଆଯାଇଛି। ସମସ୍ତ ଦେବାଦେବୀ 4 ମାସ ଧରି ନୃତ୍ୟ ପରିବେଷଣ କରିବା ସହିତ ନିଜ ନିଜ ଲୀଳା ସବୁ ପ୍ରଦର୍ଶନ କରିଥିଲେ। 4 ମାସର ଯାତ୍ରା ମଧ୍ୟରେ ମଝିରେ ମଝିରେ ଜନସାଧାରଣ ମନୋରଞ୍ଜନ ପାଇଁ ଦେଶିଆ ନାଟକ ସବୁର ଆୟୋଜନ କରାଯାଇଥିବା ବେଳେ ଶେଷ ରାତିରେ ଦୁଇଟା ଦେଶିଆ ନାଟକର ଆୟୋଜନ କରାଯାଇଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।